ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍କଟ ରାଶି କି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଜୁଲାଇ ମାସ, ଇଂରାଜୀ ମାସ ଜୁଲାଇ ମାସଟି କିପରି ବିତିବ, କିପରି କଟିବ, ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, କର୍ମକ୍ଷେତ୍ର, ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ, ସନ୍ତାନ କ୍ଷେତ୍ର, ପାରିବାରିକ ଜୀବନ କେମିତି କଟିବ, ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହି ରଖେ, ଯେଉଁମାନଙ୍କର କର୍କଟ ରାଶି, ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। କର୍କଟ ରାଶିର ବ୍ୟକ୍ତିବିଶେଷ ପରୋପକାରୀ, ମିତ୍ରପ୍ରିୟ, ଆତ୍ମସ୍ୱାଭିମାନୀ, ଅନ୍ୟର ମନ କଥାକୁ ସହଜେ ସେମାନେ ପଢ଼ିପାରନ୍ତି ବା ଅନ୍ୟର ମନର ବ୍ୟଥାକୁ ମଧ୍ୟ ଜାଣିପାରନ୍ତି। ବହୁତ ହେଲ୍ପଫୁଲ୍ ସେମାନେ। କର୍କଟ ରାଶିର ବ୍ୟକ୍ତିବିଶେଷ ହଠାତ୍ କାହାରିକୁ ବିଶ୍ୱାସ କରନ୍ତି ନାହିଁ। ଯଦି ଥରେ କୌଣସି ବ୍ୟକ୍ତିବିଶେଷକୁ ବିଶ୍ୱାସ କରନ୍ତି, ଭଲ ପାଇଯାଆନ୍ତି, ଥ୍ରୁ ଆଉଟ୍ ଲାଇଫ୍ ତାକୁ ଛାଡ଼ନ୍ତି ନାହିଁ। ଦୁନିଆ ଗୋଟେ ପଟେ ଏବଂ କର୍କଟ ରାଶି ବ୍ୟକ୍ତିବିଶେଷ ଯାହାକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କର ଚିନ୍ତାଧାରା ଗୋଟେ ପଟେ। ଯଦି 100 ଲୋକ ବି ଗୋଟେ ଧାଡ଼ିରେ ଠିଆ ହେଇ ଆପଣ ଭଲ ପାଉଥିବା ଲୋକକୁ ବା ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ତା ନାଁରେ କହିବେ, ଆପଣ ବିଶ୍ୱାସ କରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜେ ଅନୁଭବ କରୁନାହାନ୍ତି। ଆପଣଙ୍କର ରାଶି ହେଉଛି ଏଇଭଳି। ମାତ୍ର ସମୟ ସମୟରେ କର୍କଶ ସ୍ୱଭାବ କାରଣରୁ, ସମୟ ସମୟରେ ଛୋଟ ଛୋଟ କଥାରେ ଆପଣ ଚିଡ଼ିଯିବା କାରଣରୁ ବା ହୃଦୟରୁ ଆପଣ ନ ରାଗିଲେ ମଧ୍ୟ ଟିକେ ଖର ପ୍ରକୃତିର ବା ମୁଖ ଖର ହୋଇଥିବାରୁ ବେଳେବେଳେ ଅସୁବିଧାରେ ପଡ଼ିଥାନ୍ତି ବା ଲୋକ ଆପଣଙ୍କର ମନକୁ ଚିହ୍ନି ପାରନ୍ତି ନାହିଁ, ହୃଦୟକୁ ଚିହ୍ନି ପାରନ୍ତି ନାହିଁ। ଆପଣଙ୍କର କଥା ପାଇଁ ବେଳେବେଳେ ଆପଣ ନିଜେ ଅସୁବିଧାରେ ପଡ଼ନ୍ତି। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ଜୁଲାଇ ମାସରେ ପ୍ରଥମେ ସ୍ୱାସ୍ଥ୍ୟ ସମ୍ପର୍କରେ ବିଚାର କରିବା। ହେଲ୍ଥ is wealth. ସ୍ୱାସ୍ଥ୍ୟ କେମିତି ରହିବ? କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଦେଖିବା, ରାଶିରେ ଆପଣଙ୍କ ରାଶିରେ ବୁଧ, ବୃହସ୍ପତି, ଶୁକ୍ର ମାସ ଆରମ୍ଭ ରହିଛନ୍ତି। ଦ୍ୱାଦଶ କ୍ଷେତ୍ରରେ ରବି ରହିଛନ୍ତି। ଭାଗ୍ୟସ୍ଥାନ ନାଇନ୍ଥ ହାଉସ୍ ମୀନରେ ଶନି ରହିଛନ୍ତି। ଅଷ୍ଟମ ସ୍ଥାନରେ ରାହୁ, ଦ୍ୱିତୀୟ ସ୍ଥାନରେ କେତୁ ରହିଛନ୍ତି। ଏବଂ ଆପଣଙ୍କର ମଙ୍ଗଳ ଯଦି ଦେଖିବା, ଯିଏ କର୍ମାଧିପତି, ଆପଣଙ୍କର ଯୋଗକାରକ, ଯିଏ ପଞ୍ଚମାଧିପତି, ସିଏ ଏକାଦଶ ସ୍ଥାନ ଲାଭ ସ୍ଥାନ ରହିଛନ୍ତି। ମଙ୍ଗଳଙ୍କର ପୋଜିସନ୍ ଆପଣଙ୍କ ଜାତକ ପାଇଁ ବହୁତ ଭଲ ରହିଛି। ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି ଆପଣଙ୍କ ରାଶିରେ, ବୃହସ୍ପତିଙ୍କ ପୋଜିସନ୍ ବହୁତ ଭଲ ରହିଛି। ଶନି ମଧ୍ୟ ଭାଗ୍ୟସ୍ଥାନରେ ଆପଣଙ୍କ ପାଇଁ ଶୁଭପ୍ରଦ ରହିଛନ୍ତି। କେତୁ ଦ୍ୱିତୀୟ ସ୍ଥାନରେ, ରାହୁ ଅଷ୍ଟମ ସ୍ଥାନରେ, ଇଏ ଟିକେ ନକାରାତ୍ମକ ଅଛନ୍ତି। ତେବେ ଯଦି ଆପଣଙ୍କର ହେଲ୍ଥକୁ ଦେଖିବା, ତାହେଲେ ସାରା ମାସ ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିବେ। ସେଭଳି କୌଣସି ବଡ଼ ଧରଣର ହେଲ୍ଥ ଇସ୍ୟୁ ଆପଣଙ୍କର ହେବ ନାହିଁ। ଆପଣ ସୁଷମ ଖାଦ୍ୟ ଖାଇବେ, ଯୋଗ, ପ୍ରାଣାୟାମ, ଦୂରଯାତ୍ରା କରିବା, ଟ୍ରାଭେଲ୍ କରିବା, ୟାକୁ ଭଲ ପାଇବେ। କିଛି ନିଜସ୍ୱ ରୁଚି ଅନୁସାରେ କାର୍ଯ୍ୟ କରିବାକୁ ପସନ୍ଦ କରିବେ। ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରହିବ। ଫଙ୍କସନ୍, ଆପଣଙ୍କର କୌଣସି ପାର୍ଟି, ବଡ଼ ଧରଣର ଇଭେଣ୍ଟରେ ଯୋଗଦାନ କରିବେ। ପୁରୁଣା ସାଙ୍ଗସାଥୀଙ୍କ ସହିତ ସାକ୍ଷାତ ହେବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁ ରିଲେସନସିପ୍ ପୂର୍ବରୁ କୌଣସି କାରଣରୁ ମତ ପାର୍ଥକ୍ୟ ହେଇଛି ବା ସାଙ୍ଗସାଥି ଭିତରେ, ବନ୍ଧୁବାନ୍ଧବ ଭିତରେ କିଛି ମତାନ୍ତର ହୋଇଛି ବା ସାହି ପଡ଼ିଶା ସହିତ କିଛି ମତାନ୍ତର ହୋଇଛି, ସେ ମତ ପାର୍ଥକ୍ୟ ମତାନ୍ତର ଆପଣଙ୍କର ଧୂଆଁରେ ମିଶିଯିବ ବା ଉଡ଼ିଯିବ ଏବଂ ଆପଣଙ୍କ ଭିତରେ ସୁସମ୍ପର୍କ ଫେରିଆସିବ। ତେବେ ଆପଣଙ୍କ ପାଇଁ ଦୂରଯାତ୍ରା ଯୋଗ ରହିବା ସହିତ କୌଣସି ପଲିଟିକାଲ ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କର ଯୋଗଦାନ ହେବା ବା ତାଙ୍କ ସହିତ ମିଶିବା, କୌଣସି ସେଲିବ୍ରିଟିଙ୍କ ସହିତ ମିଶିବା, ଦୂରଯାତ୍ରା କରିବା ବା ଆପଣଙ୍କର କୌଣସି ପୁରାତନ ମିତ୍ରଙ୍କ ଠାରୁ ଆର୍ଥିକ ସାହାଯ୍ୟ ପାଇବାର ପୂର୍ଣ୍ଣ ଯୋଗ ଏଇ ମାସରେ ରହିଅଛି। ମୋଟାମୋଟି ସ୍ୱାସ୍ଥ୍ୟ ପଏଣ୍ଟରୁ ମାସଟି ଭଲ ରହିବ। ଏବେ ଆସନ୍ତୁ ଜାଣିବା ଫାଇନାନ୍ସିଆଲ କଣ୍ଡିସନ୍ ଆପଣ କେମିତି ରହିବ, ଆର୍ଥିକ ସ୍ଥିତି କେମିତି ରହିବ। କର୍କଟ ରାଶି ଧନାଧିପତି ହେଉଛନ୍ତି ରବି, କାହିଁକିନା କର୍କଟ ଦ୍ୱିତୀୟ ସ୍ଥାନ ହେଉଛି ସିଂହ, ଅଧିପତି ରବି। ସିଏ 1 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ରବି ରହିବେ ଦ୍ୱାଦଶ ସ୍ଥାନ, ବ୍ୟୟ ସ୍ଥାନ ମିଥୁନ ରହିବେ ଏବଂ 16 ଜୁଲାଇ ଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଧନାଧିପତି ଆପଣଙ୍କ ରାଶିରେ ରହିବେ। ତେଣୁ ଯଦି ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖିବି, ତାହେଲେ ଦୁଇ ଭାଗରେ ମୁଁ ବିଭକ୍ତ କରିବି। 1 ଜୁଲାଇରୁ 15 ଜୁଲାଇ ପର୍ଯ୍ୟନ୍ତ ଗୋଟିଏ ଭାଗ, 15 ଜୁଲାଇ ବା 15 ଜୁଲାଇ ପରେ 16 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଗୋଟିଏ ଭାଗ। ପ୍ରଥମାର୍ଦ୍ଧରେ ଅର୍ଥାତ୍ 1 ଜୁଲାଇରୁ 15 ଜୁଲାଇ ଟିକେ ଫାଇନାନ୍ସିଆଲ ଆପଣଙ୍କ କ୍ରାଇସିସ୍ ରହିବ, ଟିକେ ଆର୍ଥିକ ସମସ୍ୟା ରହିବ। ଯଦି ଆପଣଙ୍କର 15 ଜୁଲାଇ ଭିତରେ କିଛି EMI ଅଛି, କିଛି 15 ଜୁଲାଇ ଭିତରେ କାହାକୁ କମିଟମେଣ୍ଟ କରିଛନ୍ତି, କିଛି ପଇସା ଦେବେ, ବା 15 ଜୁଲାଇ ଭିତରେ ଯଦି କିଛି ପଇସା ଆପଣଙ୍କ ରିକ୍ୱାରମେଣ୍ଟ ଅଛି ବା ଖର୍ଚ୍ଚ କରିବାର ଅଛି ବା ବାଧ୍ୟ ଆପଣ ଖର୍ଚ୍ଚ କରିବାକୁ, ତାହେଲେ ସଞ୍ଚିତ ଅର୍ଥ ରାଶିରୁ ଆପଣ ବାଧ୍ୟ ହୋଇକରି ଖର୍ଚ୍ଚ କରିବେ ବା ବ୍ୟୟ କରିବେ। ମାତ୍ର 16 ଜୁଲାଇ ଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ରହିବ। ଅଟିକି ରହିଥିବା, ଫସି ରହିଥିବା ପଇସା ଆପଣ ପାଇପାରିବେ। ବହୁ ଦିନର ପ୍ରାପ୍ୟ ଆପଣଙ୍କୁ ମିଳିବ। ଦରମାପତ୍ର ଯଦି କିଛି ମିଳିନି, ତାହେଲେ ତାହା ମିଳିବ। ବ୍ୟବସାୟୀମାନଙ୍କର ବିଜନେସ୍ ଯଦି ଡାଉନ୍ ଚାଲିଛି, ତାହେଲେ 16ରୁ 31 ଜୁଲାଇ ଭିତରେ ବ୍ୟବସାୟିକ ସଫଳତା ପାଇବେ। ବିଜନେସ୍ରେ କିଛି ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ମୋଟାମୋଟି ଆର୍ଥିକ ସ୍ଥିତି 16 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ମଜବୁତ ରହିବ। ତେବେ 1 ତାରିଖରୁ 10 ତାରିଖ ଆପଣଙ୍କୁ ବହୁତ ଭାରି ପଡ଼ିପାରେ। ବହୁତ ଖର୍ଚ୍ଚ ଆପଣଙ୍କୁ ଦେଖାଦେବ, ଅଯଥା ଖର୍ଚ୍ଚ ଦେଖାଦେବ। EMI ଥିବ କିମ୍ବା ଅନ୍ୟାନ୍ୟ କଥା ଥିବ, ତାହେଲେ ଆପଣ ବହୁତ ଟେନସନ୍କୁ ଆସିବେ 1ରୁ 10 ତାରିଖ ପର୍ଯ୍ୟନ୍ତ। 11 ତାରିଖ ପରେ ଧୀରେ ଧୀରେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ସଲ୍ଭ ହେବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ ହେବ, ଫାଇନାନ୍ସିଆଲ କଣ୍ଡିସନ୍ ବେଟର୍ ହେବ ଏବଂ 16 ଜୁଲାଇରୁ ଯେଉଁ କଥା ପ୍ରଥମରୁ କହିଲି, 31 ଜୁଲାଇ ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିବ। ତେଣୁ ଆପଣ ଟେନସନ୍ ହୁଅନ୍ତୁ ନାହିଁ। ସରକାରୀ ସ୍ତରରୁ ଅଟକି ରହିଥିବା କାମ ସୁରୁଖୁରୁରେ ଆଗକୁ ବଢ଼ିବ। ନୂଆ ପ୍ରୋଜେକ୍ଟ ପ୍ଲାନିଂ ଆପଣ କରିବେ। ବିଦେଶରୁ କିଛି ଡିଲ୍ ହେଇପାରେ ବା ନୂଆ ପ୍ରୋଜେକ୍ଟ ଆପଣ ପାଇପାରନ୍ତି। ଆପଣ ନୂଆ ସୋରୁମ୍ ବା ଦୋକାନ କରିପାରନ୍ତି। ଇନଭେଷ୍ଟମେଣ୍ଟ ଆପଣଙ୍କ ବଢ଼ିବ ବା ସେୟାର ମାର୍କେଟରୁ କିଛି ଅର୍ଥ ପାଇପାରିବେ। ତେଣୁ ମୋଟାମୋଟି ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ। ପାରିବାରିକ ଜୀବନର ଅଧିପତି ଶୁକ୍ର, ସେ ଆପଣଙ୍କ ରାଶିରେ ଅଛନ୍ତି ଏବଂ 7 ଜୁଲାଇ ପରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନ ଧନସ୍ଥାନକୁ ଯିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପିତାମାତାଙ୍କ ସହିତ ଆପଣଙ୍କ କୋଅପରେସନ୍ ବଢ଼ିଆ ରହିବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରିବେ ବା ତାଙ୍କ ସହିତ ବଣ୍ଡିଂ ଭଲ ରହିବ। ଘରେ କିଛି ପୂଜା ପାଠ ବା ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ସମସ୍ତେ ମିଳିମିଶି ଆପଣ ତାକୁ ପାଳନ କରିବେ ବା କୌଣସି ବନ୍ଧୁବାନ୍ଧବ ରିଲେଟିଭରେ ଆପଣ ପରିବାର ବର୍ଗଙ୍କୁ ନେଇ ଆପଣ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦୂରସ୍ଥାନକୁ ଭ୍ରମଣ କରିବା, କିଛି ନୂଆ ଦ୍ରବ୍ୟ ଘରକୁ କ୍ରୟ କରି ଆଣିବାର ଯୋଗ ରହିଅଛି। ଗୃହ କାର୍ଯ୍ୟ କରିବାର ବା ଘର ରିପେୟାରିଂ କରିବାର ବା ନୂଆ ଘର ଯେଉଁ ଆପଣ ତୋଳୁଛନ୍ତି ତାକୁ ଆଉ ଟିକେ ସ୍ପିଡ଼ରେ କାମ କରିବାର ଯୋଗ ମଧ୍ୟ ରହିଅଛି। ତେବେ ଆପଣଙ୍କର ପରିବାର ପାଇଁ ବା ପାରିବାରିକ ଜୀବନ ପାଇଁ ଯଦି ଦେଖିବା, ଏ ମାସଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ପାଇଁ, ଜବ୍ ଲାଇଫ୍ ପାଇଁ ଏ ମାସଟି କେମିତି କଟିବ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ତାହେଲେ ଜୁଲାଇ ମାସରେ ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର ସିକ୍ସଥ ଲର୍ଡ଼ ହେଉଛନ୍ତି ବୃହସ୍ପତି, ସେ ଉଚ୍ଚସ୍ଥ ଅଛନ୍ତି। ତେଣୁ କ୍ୟାରିୟରରେ ଯେଉଁ ଚ୍ୟାଲେଞ୍ଜ ଅଛି ବା ଜବ୍ରେ ଯେଉଁ ଚ୍ୟାଲେଞ୍ଜିଂ ମୋମେଣ୍ଟ ଅଛି, ତାକୁ ଆପଣ କ୍ରସ୍ କରିବେ, ତାକୁ ଓଭରକମ୍ କରିବେ। ଆପଣଙ୍କର ସେଲ୍ସ ବା ମାର୍କେଟିଂ ଲାଇନ୍ ଥିଲେ ଏଥିରେ ଆପଣ ବହୁତ ଭଲ କରିବେ। ଆପଣଙ୍କର ପ୍ରମୋସନ୍ ମଧ୍ୟ ଏ ମାସ ଆପଣଙ୍କର ପାଇପାରନ୍ତି। ଯଦି ପ୍ରମୋସନ୍ ହୋଇନଥାଏ, ତାହେଲେ ପ୍ରମୋସନ୍ ଆପଣଙ୍କୁ ମିଳିବ। ଆପଣଙ୍କର ଅଚାନକ ସ୍ଥାନ ପରିବର୍ତ୍ତନ ହେବା ବା ନୂଆ ଜବ୍ ଆପଣଙ୍କୁ ଅପରଚ୍ୟୁନିଟି ଆସିବା, ଏଭଳି ଯୋଗ ମଧ୍ୟ ରହିଅଛି ବା ଆପଣଙ୍କୁ କିଛି ନୂଆ ନୂଆ ଦାୟିତ୍ୱ ମିଳିବା, ଏଭଳି କଥା ମଧ୍ୟ ରହିଅଛି। କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କୁ ଆସାଇନମେଣ୍ଟ ହେବା, ନୂଆ ପ୍ରୋଜେକ୍ଟ ଆପଣ ପାଇବା, ଏଭଳି କଥା ମଧ୍ୟ ରହିଅଛି। ତେଣୁ ମୋଟାମୋଟି କ୍ୟାରିୟର ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ସେଲ୍ସ ଆଣ୍ଡ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସ the best ହେବ, ବୋନସ୍ର ମନ୍ଥ ହେବ। ତେଣୁ ଆପଣ ନିଜ କାର୍ଯ୍ୟକୁ ସୁଚାରୁ ରୂପରେ କରିବା ସହିତ ନିଜର ଯୋଗ୍ୟତା ଦକ୍ଷତା ବଳରେ ମାର୍କେଟିଂ ସେଲ୍ସ ଲାଇନ୍ରେ ବହୁତ ସଫଳତା ଆପଣ ପାଇପାରିବେ। ମୋଟାମୋଟି କର୍ମକ୍ଷେତ୍ରରେ ଦବଦବା ରହିବ। ହାଇ ଅଥରିଟିଙ୍କ ଠାରୁ ମଧ୍ୟ ଆପଣଙ୍କୁ ମାନେ ଭଲ କୋଅପରେସନ୍ ମିଳିବ। କଲିକ୍ ମାନେ ବା ସହକର୍ମୀମାନେ ମଧ୍ୟ ଆପଣଙ୍କ ସହିତ କୋଅପରେଟିଭ୍ କରିକିରି ଆଗକୁ ଯିବେ। ତେଣୁ ମୋଟାମୋଟି କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନରେ ଆପଣଙ୍କ ସ୍ଥିତି କେମିତି ରହିବ। ଦାମ୍ପତ୍ୟ ଜୀବନରେ କିଛିଟା ଗଣ୍ଡଗୋଳ ଦେଖାଦେଇପାରେ, ମତ ପାର୍ଥକ୍ୟ ହୋଇପାରେ। ଦେଖନ୍ତୁ, ଆପଣଙ୍କର ମାସ ଆରମ୍ଭରେ ଯଦି ଦେଖିବା, ସପ୍ତମ ସ୍ଥାନରେ ଚନ୍ଦ୍ରମାଙ୍କର ସ୍ଥିତି ଏବଂ ସପ୍ତମାଧିପତି ଶନି ଆପଣଙ୍କର ନବମରେ ମୀନରେ ଥାଇ ଆପଣଙ୍କର ମଙ୍ଗଳ ଯେଉଁ ଏକାଦଶରେ ଅଛନ୍ତି, ମଙ୍ଗଳକୁ ଦେଖୁଛନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ ଟିକେ ମତ ପାର୍ଥକ୍ୟ ଦେଖାଦେଇପାରେ। ଆପଣଙ୍କ ଜୀବନସାଥୀଙ୍କର ଦେଖିବେ, ଏ ମାସ ପ୍ରାୟ ସମୟରେ ମୁଡ୍ ସୁଇଙ୍ଗ ହେବ। ମୁଡ୍ ସୁଇଙ୍ଗ ହେବ, ସେ ଅଚାନକ ଆପଣଙ୍କୁ ଗୋଟେ ଗୋଟେ ଡିମାଣ୍ଡ କରିବେ, ଯେଉଁ ଡିମାଣ୍ଡ ଆପଣ ଫୁଲଫିଲ୍ କରିବାକୁ କଷ୍ଟକର ହେବ ବା ଆପଣ ଫୁଲଫିଲ୍ ନ କଲେ ବା ଫୁଲଫିଲ୍ କରିବାକୁ ବାଧ୍ୟ ହେବେ, ଫୁଲଫିଲ୍ ନ କଲେ ଘରେ ଗଣ୍ଡଗୋଳ ହେବ, ଏଭଳି ପରିସ୍ଥିତି ହେବ। ତେଣୁ ଅଚାନକ ତାଙ୍କ ଭିତରେ ପିଲାଳିଆମି ବା ଆମେ ଯେଉଁ କହୁଛୁ ନା ବେଚପନା, ତାଙ୍କ ପାଖରେ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଜିଦ୍ଦି କରିବେ। ଦୂରଯାତ୍ରା କରିବା ପାଇଁ, ଭ୍ରମଣ କରିବା ପାଇଁ ଆଗ୍ରହ କରିବେ। କିଛି ଗୋଟେ ଉପହାର ଆପଣଙ୍କୁ ମାଗିବେ ଏବଂ ଆପଣ ଦେବାକୁ ବାଧ୍ୟ ହେବେ। ତେଣୁ ଦାମ୍ପତ୍ୟ ଜୀବନରେ ବା ଯେଉଁମାନେ ପ୍ରେମିକ ପ୍ରେମିକାଙ୍କ ଭିତରେ ଗୋଟେ ଡିମାଣ୍ଡିଂ କଣ୍ଡିସନ୍ ଆସିଯିବ, କିଛି ଗୋଟେ ଜିନିଷକୁ ନେଇ ଡିମାଣ୍ଡ ହେବ ବା ଜିଦ୍ଦି ହେବ ବା ମୁଡ୍ ସୁଇଙ୍ଗ ହେବ। ଆପଣ ବର୍ତ୍ତମାନ ଗୋଟେ କଥା କହିବେ, କିଛି ଦିନ ପରେ ହଠାତ୍ 4-5 ଦିନ ପରେ ଆଉ ଗୋଟେ କଥା କହିବେ, ଏମିତି ମନ ମାନସିକ ଅସ୍ଥିରତା ରହିବ। ଦାମ୍ପତ୍ୟ ଜୀବନରେ ଆପଣ ଆପଣଙ୍କ ଜୀବନସାଥୀକୁ ସନ୍ତୁଷ୍ଟ କରିବା ପାଇଁ ବା ତାଙ୍କୁ ଆପଣ ମନ କିଣିବା ପାଇଁ, ତାଙ୍କ ମନକୁ ଭଲ ରଖିବା ପାଇଁ, ଖୁସି ରଖିବା ପାଇଁ ଭରପୁର ପ୍ରୟାସ କରିବେ ଏବଂ କେତେକାଂଶରେ ବିଫଳ ହେବେ, କେତେକାଂଶରେ ସଫଳ ମଧ୍ୟ ହେବେ। ତେଣୁ ମୋଟାମୋଟି ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନ ହେଉ ବା ପ୍ରେମିକ ପ୍ରେମିକା ଭିତରେ ସମ୍ପର୍କ ହେଉ, ଟିକେ ମାନେ ଯେଉଁ କୁହନ୍ତିନି ସୁଖ ଦୁଃଖ ମିଶ୍ରିତ ରହିବ ବା ଡିମାଣ୍ଡିଂ ବାଲା ରହିବ ଏ ମାସଟି, ଏ କଥା ମୁଁ କହି ରଖେ। ଏବେ ଆସନ୍ତୁ ଜାଣିବା ବ୍ୟବସାୟୀ ଭାଇମାନଙ୍କ ପାଇଁ ବ୍ୟବସାୟିକ ସ୍ଥିତି କେମିତି ରହିବ। ଦେଖନ୍ତୁ, କର୍କଟ ରାଶିର ବ୍ୟବସାୟୀମାନଙ୍କ ପାଇଁ ମାସ ଆରମ୍ଭରୁ ଟିକେ ଚ୍ୟାଲେଞ୍ଜେସ୍ ଆସିପାରେ। 1 ଜୁଲାଇରୁ ପ୍ରାୟତଃ ଆପଣଙ୍କର 11 ଜୁଲାଇ ପର୍ଯ୍ୟନ୍ତ ବ୍ୟବସାୟ କ୍ଷେତ୍ରରେ ଟିକେ ମାନ୍ଦାବସ୍ଥା ଦେଖାଦେବ। 11 ଜୁଲାଇରୁ 31 ଜୁଲାଇ ଏଇ ଯେଉଁ 20 ଦିନ ରହିଲା, ୟା ଭିତରେ ଆପଣ ମିଶ୍ରିତ ଫଳ ପାଇବେ। ବହୁତ ଭଲ ମୁଁ କହିବିନି, ମିଶ୍ରିତ ଫଳ ପାଇବେ। ତେବେ କିଛି ଲାଇବିଲିଟିକୁ ନେଇକରି ଆପଣ ଟିକେ ଟେନସନ୍ ରହିବେ। ଆପଣଙ୍କର କିଛି ମେସିନାରୀ ଆଇଟମ୍ ଖରାପ ହେଇଯିବା, କିଛି ପ୍ରଡକ୍ସନ୍ ୟୁନିଟ୍ରେ ବାଧା ଆସିବା, ଆପଣଙ୍କ ଅଣ୍ଡରରେ କାମ କରୁଥିବା ପିଲା ବା ଲେବରଙ୍କର କିଛି ସମସ୍ୟା ଦେଖାଦେବା ବା କିଛି ଜିନିଷ ନଷ୍ଟ ହେବା ଭଳି ଯୋଗ ଥିବାରୁ ଆପଣ ଏ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରହିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ସନ୍ତାନମାନଙ୍କ କ୍ଷେତ୍ର ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି କେମିତି ରହିବ। ଦେଖନ୍ତୁ, ସନ୍ତାନ କ୍ଷେତ୍ରର ଅଧିପତି ହେଉଛନ୍ତି ମଙ୍ଗଳ। ସିଏ ଏକାଶ ସ୍ଥାନ ଲାଭ ସ୍ଥାନ ରହିଛନ୍ତି ଏବଂ ସନ୍ତାନ କାରକ ଗ୍ରହ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି। ତେଣୁ ସନ୍ତାନଙ୍କ ପାଇଁ ଯଦି ମୁଁ କହିବି, ତାହେଲେ ଏ ମାସଟି ବହୁତ ହି ଭଲ ରହିବ। ପିଲାମାନଙ୍କର କ୍ୟାରିୟରରେ ପ୍ଲସ୍ ପଏଣ୍ଟ ରହିବ, ଗ୍ରୋଥ୍ ହେବ, ପିଲାମାନେ ଆଜ୍ଞାକାରୀ ହେବେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ହେଲ୍ଥ ଦୃଷ୍ଟିକୋଣରୁ ପିଲାମାନଙ୍କର ଟିକେ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଥଣ୍ଡା, କଫ, ଜ୍ୱର, ଫୁଡ଼୍ ପଏଜନ୍ ଏଭଳି କିଛି ସମସ୍ୟା ଦେଖାଦେଇପାରେ। ବଡ଼ ପିଲାଙ୍କର, ବଡ଼ ପୁଅ ବା ଝିଅଙ୍କର କିଛି ଶାରୀରିକ ଆଘାତ, ଅର୍ଥାତ୍ ଯାନବାହନରେ ଯାଉଥିବେ କିଛି ଦୁର୍ଘଟଣା, ଛୋଟମୋଟ ଦୁର୍ଘଟଣା, ସିଡ଼ିରୁ ପଡ଼ିଯିବା, ଗୋଡ଼ ମୋଡ଼ି ହେଇଯିବା, କିଛି ଶାରୀରିକ ଆଘାତ କିମ୍ବା ତାଙ୍କ କର୍ମକ୍ଷେତ୍ରରେ ଅଚାନକ ଭାବରେ କିଛି ଲୋଡ଼ ପଡ଼ିବା ବା ଚାପ ବୃଦ୍ଧି ହେବା ଭଳି ସମସ୍ୟା ଦେଖାଦେଇପାରେ। ମୋଟାମୋଟି ସନ୍ତାନ କ୍ଷେତ୍ରକୁ ଆମେ ଓଭରାଲ୍ ଯଦି କହିବା, ମଧ୍ୟମ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି, ଆପଣ ରାଶ୍ୟାଧିପତି ଚନ୍ଦ୍ର ହୋଇଥିବାରୁ ସିଦ୍ଧ ଚନ୍ଦ୍ରଗ୍ରହଙ୍କର ଯନ୍ତ୍ରକୁ ଆପଣ ପୂଜା କରନ୍ତୁ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଏକଥା ମଧ୍ୟ ପୁରୁଷ ସୂକ୍ତରେ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ଚନ୍ଦ୍ରମାଙ୍କର ଯନ୍ତ୍ର, ସିଦ୍ଧ ଚନ୍ଦ୍ରଗ୍ରହଙ୍କ ଯନ୍ତ୍ର ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ଶୁକ୍ଳପକ୍ଷ ସୋମବାର ଠାରୁ ଆରମ୍ଭ କରି ବା ଯେକୌଣସି ସୋମବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ମନରେ ସ୍ଥିରତା ଆସିବ। ଆପଣଙ୍କ ଭିତରେ ଯେଉଁ ଚିଡ଼ଚିଡ଼ାପଣ ଅଛି, ଅଶାନ୍ତି ଅଛି, ଏନଜାଇଟିକ୍ ରହୁଛି, ତାହା ଦୂରୀଭୂତ ହେବ। ଯଦି ଆପଣ ସିଦ୍ଧ ଚନ୍ଦ୍ରଗ୍ରହକୁ ଯନ୍ତ୍ରକୁ ପୂଜା କରିବା ପାଇଁ ଚାହୁଁଥାନ୍ତି ବା ଆମଠାରୁ ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଗୋତ୍ର, ନାମ ଏବଂ ଠିକଣା ଆପଣ ପ୍ରଦାନ କରନ୍ତୁ ଆମକୁ। ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣଙ୍କର ଗୋତ୍ର, ନାମ ଏବଂ ଠିକଣା, ଆଡ୍ରେସ୍ ଆପଣ ଦିଅନ୍ତୁ। ଆପଣଙ୍କ ଗୋତ୍ର ନାମରେ ଆମେ ପୂଜା ପାଠ କରି ଆପଣଙ୍କ ଆଡ୍ରେସ୍ରେ ସିଦ୍ଧ ଚନ୍ଦ୍ରଗ୍ରହ ଯନ୍ତ୍ରଟିକୁ ପ୍ରେରିତ କରିପାରିବୁ, ଯାହାକୁ ଆପଣ ପୂଜା କରିବା ଦ୍ୱାରା ମାନସିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଜୀବନରେ କିଛି ପଜିଟିଭ୍ ଚେଞ୍ଜେସ୍ ଆପଣ ଦେଖିବେ, ସକାରାତ୍ମକ ପରିବର୍ତ୍ତନ ଦେଖିବେ ଏବଂ ଏହା ଆପଣଙ୍କ ପାଇଁ ମଧ୍ୟ ଶୁଭପ୍ରଦ ହେବ, ଯେହେତୁ ଆପଣଙ୍କ କର୍କଟ ରାଶି। ଯଦି ଆପଣ ସିଦ୍ଧ ଚନ୍ଦ୍ରଗ୍ରହଙ୍କ ଯନ୍ତ୍ରଟିକୁ ଅର୍ଡ଼ର କରିବା ପାଇଁ ଆମଠାରୁ ଚାହୁଁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ମୁଁ ଭବାନୀ ସାର୍ଙ୍କ ସହିତ ଡାଇରେକ୍ଟଲି ଯାଇ ଟିକେ ମିଶିବି, ସାକ୍ଷାତ କରିବି, ମୋ ନିଜ ଜାତକ, ପୁଅ ଝିଅଙ୍କ ଜାତକ ବା ଭାଇ ଭଉଣୀଙ୍କ ଜାତକ ଆଲୋଚନା କରିବି, ମୋର କ୍ୟାରିୟର ଉପରେ ବା ମୋ ପୁଅ ଝିଅଙ୍କର ଉଚ୍ଚ ବିଦ୍ୟା କେଉଁ ଲାଇନ୍ରେ ସେ ଗଲେ ସଫଳତା ପାଇପାରିବେ ହାୟର ଷ୍ଟଡି ଉପରେ, ଏବଂ ବା କିଛି ମୋର ପର୍ସନାଲ୍ କିଛି କ୍ୱେଶ୍ଚନ୍ ରହିଛି ତାଙ୍କୁ ପଚାରିବି ଜାତକ ଅନୁସାରେ, ତାହେଲେ ଆପଣ ମୋତେ ଆସି ସିଧାସଳଖ ସାକ୍ଷାତ ମଧ୍ୟ କରିପାରିବେ। ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26ରେ ମୋତେ ସାକ୍ଷାତ କରିପାରିବେ ବା ଟେଲିଫୋନ୍ ମାଧ୍ୟମରେ, ଯଦି ଦୂରରେ ରହୁଛନ୍ତି ଆପଣ, ବାଙ୍ଗାଲୋର, ପୁନେ, ରାୟଗଡ଼ା, ଦିଲ୍ଲୀ, ବମ୍ବେ ରହୁଛନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ, ଟେଲିଫୋନ୍ ମାଧ୍ୟମରେ ସେଇ 45 ମିନିଟ୍, 1 ଘଣ୍ଟା ମୋ ସହିତ ଅନଲାଇନ୍ କନସଲଟେସନ୍ ନେଇପାରିବେ, ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ସିଦ୍ଧ ଚନ୍ଦ୍ରଗ୍ରହଙ୍କ ଯନ୍ତ୍ରଟିକୁ ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି ବା ମୋ ସହିତ ସିଧାସଳଖ ଆସି ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି ବା ଟେଲିଫୋନ୍ ମାଧ୍ୟମରେ କନସଲଟେନ୍ସି ନେବା ପାଇଁ ଚାହୁଁଥାନ୍ତି, ଯେଉଁ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ କର୍ମକର୍ତ୍ତା ଆପଣଙ୍କ ଫୋନ୍ ଉଠାଇବେ ଏବଂ ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟ ଦେବେ ବା ଠିକଣା ଦେବେ, ଯଦ୍ୱାରା କି ଆପଣ ମୋ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ଏ ଜୁଲାଇ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମୂଲ୍ୟବାନ କମେଣ୍ଟ, ଆପଣ ମତାମତ ନିହାତି ଦିଅନ୍ତୁ। ଯେଉଁମାନଙ୍କର କର୍କଟ ରାଶି, ତାଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।